ନିଶ୍ଚିତ ପ୍ରଥମେ ତ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗରେ ସାଥୀ ହେଇ କାର୍ଯ୍ୟକ୍ରମ କରୁଥିବା 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଦେବା ସହିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଦେଉଛି। ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ତାଙ୍କର ଯେଉଁ ଆଶା ବିଶ୍ୱାସ, ସେ ଯେଉଁ ବିଶ୍ୱାସ, ସେ ଯେଉଁ ଭରସାରେ ମୋତେ ଦେଇଛନ୍ତି, ମୁଁ ଆଶା କରୁଛି ନିଶ୍ଚିତ ତାଙ୍କ ବିଶ୍ୱାସ ଆଉ ଭରସାକୁ ରକ୍ଷା କରିବି। ଏବଂ ପ୍ରତ୍ୟେକଟି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମ କରିଛନ୍ତି, ପ୍ରତ୍ୟେକଟି କଥାକୁ ଅତି ଶୃଙ୍ଖଳିତ ଭାବରେ, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଅତି ଡିସିପ୍ଲିନ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କରି କଥାକୁ ଅନୁସରଣ କରି ଏବଂ ତାଙ୍କରି କଥାକୁ ଡେଭଲପମେଣ୍ଟକୁ ନେଇ ଆମେ ଆମ ନିର୍ବାଚନ ମଣ୍ଡଳୀର ଏରିଆକୁ ଯିବୁ। ଏବଂ ଏଇ କଥା କହି ଆମ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ କ'ଣ କରିପାରନ୍ତି, କ'ଣ କରିଛନ୍ତି, ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ କାହିଁକି ଏତେ ଭରସା ଆସିଛି ଲୋକମାନଙ୍କର, ଏଇସବୁ ମୁଦ୍ଦାକୁ ନେଇ ଆମେ ଇଲେକ୍ସନକୁ ଯିବୁ। ଆପଣମାନେ ଦେଖିଛନ୍ତି ତ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଗୋଟିଏ ନିହାତି ଜରୁରୀ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଟାଙ୍ଗିକୁ NAC କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଧନ୍ୟବାଦ ଦେବି, NAC କରାହେଇଛି ବର୍ତ୍ତମାନ। ଏବଂ ସେଇଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ 50 ଲକ୍ଷ ଟଙ୍କା ଲେଖି ଦେଇଛନ୍ତି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେତେବେଳେ ଆସିଥିଲେ, ଯେଉଁ ଦରଖାସ୍ତ ଗ୍ରିଭାନ୍ସରେ ସଂଗ୍ରହ କରିଥିଲେ, ସେ ଦରଖାସ୍ତ ସବୁଯାକ ଅପ୍ ଟୁ ଡେଟ୍ କରିଛନ୍ତି। ଶେଷରେ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ 7 ଦିନ ପୂର୍ବରୁ ମୋତେ ଗୋଟେ ଲିଷ୍ଟ ମାଗିଥିଲେ, ଯେଉଁଥିରେ 4 କୋଟି ଟଙ୍କା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମନ୍ଦିର ମସଜିଦଠୁ ଆରମ୍ଭ କରି କୋଠଘର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏ ସହଯୋଗ କରିଛନ୍ତି। ଲୋକମାନଙ୍କ ପାଖରେ ନିଶ୍ଚିତ ନେଇକି ପହଞ୍ଚିବୁ। ଖୋର୍ଦ୍ଧା ସହରର ଲାଇଟ୍ଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, ସବୁଠାରୁ ବଡ଼ କଥା ଆଜି ଗୋଟେ କ୍ୟାବିନ୍ ଥଇଥାନର ଯେଉଁ ବ୍ୟବସ୍ଥା, ମୁଁ ଯେତେବେଳେ ଖୋର୍ଦ୍ଧା ବିଧାୟକ ଭାବରେ କାର୍ଯ୍ୟକ୍ରମ କରୁଥିଲି, ଆମେ ବହୁତ ଚେଷ୍ଟା କରିଥିଲୁ। ଏବଂ ଏଥିରେ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଜିତୁ ମିତ୍ର, ଜିତୁ ଭାଇ, ସେ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି ଏବଂ ଏଇ ମାର୍କେଟ କମ୍ପ୍ଲେକ୍ସ ପାଇଁ ସେ ମଧ୍ୟ ନିଜେ 8 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ସାଙ୍କସନ୍ କରିକି ଆଣିଛନ୍ତି, ଯେଉଁଟା କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଯେତେବେଳେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମୟରେ ସମସ୍ତେ କିଛି କିଛି କାର୍ଯ୍ୟକ୍ରମ କରିବାକୁ ସୁଯୋଗ ପାଇଛନ୍ତି। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ବିଶେଷ କରି ଏଇ ଯେଉଁ କ୍ୟାବିନ୍ ଥଇଥାନଟି ଏ ଖୋର୍ଦ୍ଧା ସହର ପାଇଁ ଏକ ନିହାତି ଜରୁରୀ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମଟିକୁ ଆମେ ହାତକୁ ନେବୁ ଏବଂ ଆହୁରି ଆମର ବଡ଼ ବଡ଼ କାର୍ଯ୍ୟକ୍ରମ କିଛି ରହିଛି, ପିଇବା ପାଣିଠୁ ଆରମ୍ଭ କରି କେନାଲ ପର୍ଯ୍ୟନ୍ତ ରହିଛି। ଏଗୁଡ଼ିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇ କାର୍ଯ୍ୟକ୍ରମ କରିବୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର 10,000ରୁ ଉର୍ଦ୍ଧ୍ୱ ଟିକଟ ଆପ୍ଲାଇ ହେଇଥିଲା ସାରା ଓଡ଼ିଶାରେ। ସେମିତି ଖୋର୍ଦ୍ଧାରେ ମଧ୍ୟ ଅନେକ ଆଶାୟୀ ଥିଲେ, ପ୍ରତ୍ୟେକ ସମୟରେ ମଧ୍ୟ ଅନେକ ଆଶାୟୀ ରୁହନ୍ତି। ଏଥର ମଧ୍ୟ 4-5 ଜଣ ଆଶାୟୀ ଥିଲେ। ସେମାନେ ସମସ୍ତେ ଆଶା କରିଥିଲେ ଜଣେ ତ କିଏ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭରସା କରିକି ଦେଇଛନ୍ତି। ଆଶା କରୁଛି ଯେଉଁମାନେ ପାଇନାହାନ୍ତି, ମୁଁ ସେମାନଙ୍କ ପାଖକୁ ଯିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିବି, ସେମାନେ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ନିଶ୍ଚିତ ଏଇ ଗରିବ ଲୋକମାନଙ୍କ ସହଯୋଗରେ କିଛି କାର୍ଯ୍ୟକ୍ରମ କରିବେ, ତାଙ୍କୁ ସୁବିଧା ସୁଯୋଗ କିଛି ସୃଷ୍ଟି କରାଇବେ ଏବଂ ଆମେ ମଧ୍ୟ ସାଙ୍ଗରେ ନେଇକି ଯିବୁ। ମୋର ବିଶ୍ୱାସ, ଆମେ ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, କାର୍ଯ୍ୟକ୍ରମ କରୁଥିଲେ, ସେମାନଙ୍କୁ ଆମେ ସାଙ୍ଗରେ ନେଇକି ଯିବୁ ଏବଂ କାର୍ଯ୍ୟକ୍ରମ କରିବୁ। ନିଶ୍ଚିତ ନୂତନ ଭାବରେ ଯେଉଁମାନେ ଭୋଟର ଆସିଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ତ ଅଭିନନ୍ଦନ ଜଣାଉଛି। ଏବଂ ଆମ ମୁଖ୍ୟମନ୍ତ୍ରୀ ଯେଉଁ ନବାଗତ ଯେଉଁ ଛାତ୍ର ଏବଂ ଯୁବକମାନେ ଅଛନ୍ତି, ତାଙ୍କୁ ଯେଉଁ ଛାତ୍ରବୃତ୍ତିଠୁ ଆରମ୍ଭ କରି ତାଙ୍କର ପାଠପଢ଼ା ଦିଗରେ ଏବଂ ଖେଳକୁଦ ଦିଗରେ ଏବଂ ନାଚ ଗୀତ ଦିଗରେ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଇଛନ୍ତି, ସାରା ଭାରତବର୍ଷରେ ଇଏ ବୋଧେ ପ୍ରଥମ କରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାରଣ ଆପଣମାନେ ଦେଖନ୍ତୁ, ଏତେ ବୃତ୍ତି ସାରା ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ କେହି ଦେଇପାରିନଥିବେ, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଆଶା ବିଶ୍ୱାସ ନିଶ୍ଚିତ ଅନେକ ଗୁଡ଼ିଏ ବହୁତ ଭଲ କାର୍ଯ୍ୟକ୍ରମ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏବଂ ତାଙ୍କ ସାଙ୍ଗରେ ଛାଇ ଭଳି କାର୍ଯ୍ୟକ୍ରମ କରୁଥିବା 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ଆସିକି ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ସେଇ ଭଲ ପାଇବା ଦିଗରେ ନିଶ୍ଚିତ ଅନେକ ଗୁଡ଼ିଏ ଲୋକ ସହଯୋଗ କରିବେ। ମୁଁ ତ ପୂର୍ବରୁ ଥିଲି, ଆପଣମାନେ ଜାଣିଛନ୍ତି, ଏଠି 10 ବର୍ଷର ବିଧାୟକ ମୁଁ ଥିଲି ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲି, ମୋ ସହଧର୍ମିଣୀ ମଧ୍ୟ ଚେୟାରମ୍ୟାନ୍ ଥିଲେ। ଇଏ ମୋର ଜନ୍ମ ମାଟି।
ଖୋର୍ଦ୍ଧାରେ ମୁଁ ଜନ୍ମ ହେଇଛି, ଖୋର୍ଦ୍ଧାରେ ମୁଁ ରାଜନୀତି ଷ୍ଟାର୍ଟ କରିଛି। ଆଶା ବିଶ୍ୱାସ ପୂର୍ବରୁ ଯେମିତି ମୋ ଉପରେ ଲୋକମାନଙ୍କର ଭରସା ଥିଲା, ଏ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ଭରସା ଅଛି। ମୁଁ ଅନ୍ୟ କାହା ବିଷୟ କହିକି ଆପଣମାନଙ୍କୁ ସମାଲୋଚନା କରିବାକୁ ଚାହେଁ ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ସେଇ ଲୋକଟି ଆମର ବିଧାୟକ ହେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ଆଜି କିଏ ଆସିକି କିଏ ବାହାରିକି ଚାଲି ଯାଇଛନ୍ତି, ତାଙ୍କର ପରିସ୍ଥିତି କ'ଣ, ମୁଁ ତାଙ୍କ ପରିସ୍ଥିତି ଭିତରେ କିଛି ସମାଲୋଚନା କରିବାକୁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଠିକ୍ ସେ ସୁଚାରୁ ରୂପେ ସମ୍ପାଦନ କରି ଏ ବୈତରଣୀ ପାରି ହେବା ପାଇଁ ଚାହୁଁଛି। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଏଗୁଡ଼ିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଇସା ଦେଇଥିଲେ। ବରୁଣେଇରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେବାକୁ ବାକି ଅଛି। କାରଣ ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂର ବରୁଣେଇର ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକତା ଅଛି। ଏବଂ ଏ କାର୍ଯ୍ୟ ସହିତ ଏ ଯେଉଁ କ୍ୟାବିନ୍ ଥଇଥାନର ବ୍ୟବସ୍ଥା, ଏସବୁ କାର୍ଯ୍ୟକ୍ରମକୁ ପାଇକମାନଙ୍କର ଯେଉଁ ଆମର ଏକାଡେମୀ ତିଆରି ହେବ ବୋଲି ଯେଉଁ କରାଯାଇଥିଲା, ପାଇକ ସ୍ମାରକୀ, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିକି ଏ କାର୍ଯ୍ୟକ୍ରମ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। କାରଣ କାର୍ଯ୍ୟଧାରାଟା ଯେଉଁ ରେଟ୍ରେ ବଢ଼ିଛି, ଯେଉଁ ଭାବରେ ବଢ଼ି ଚାଲିଛି, ନିଶ୍ଚିତ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ, ଏ କାର୍ଯ୍ୟକ୍ରମ ତକ ନିଶ୍ଚିତ କରାଯିବ।